ଜାତିଭିତ୍ତିକ ଜନଗଣନା ପ୍ରସଙ୍ଗକୁ ନେଇ ରାଜନୈତିକ ମହଲରେ ଆସିଛି ରିଆକ୍ସନ। ପ୍ରସଙ୍ଗରେ ବିଜେପି ସାଧାରଣ ସମ୍ପାଦକ ପୃଥ୍ୱୀରାଜ ହରିଚନ୍ଦନ କହିଛନ୍ତି, ରାଜ୍ୟ ସରକାର ରାଜ୍ୟରେ ଜାତିଭିତ୍ତିକ ରାଜନୀତି କରିବାକୁ ଚାହୁଁଥିଲେ। ଅନ୍ୟ କେତେକ ରାଜ୍ୟ ପରି ଏଠାରେ ଜାତି ରାଜନୀତି ପାଇଁ ଏ ଉଦ୍ଦେଶ୍ୟରେ ପ୍ରସ୍ତାବ ଦେଇଥିଲେ, ହେଲେ ତାହା ହେଲାନି। କେନ୍ଦ୍ର ନିଷ୍ପତ୍ତିକୁ ଆମେ ସ୍ୱାଗତ କରିଛୁ। ଅନ୍ୟପଟେ ବିଜେଡିର କହିବା କଥା, ଓବିସି ଏବଂ ଏସ୍ସିବିସିଙ୍କ ଗଣନା କରି ସେମାନଙ୍କର ଡେଟା ପ୍ରସ୍ତୁତ ଲାଗି ମୁଖ୍ୟମନ୍ତ୍ରୀ ଚାହାନ୍ତି। ଏହା ହେଲେ ସେମାନଙ୍କ ଲାଗି ରାଜ୍ୟ ସରକାର ସ୍ୱତନ୍ତ୍ର ଯୋଜନା କରିପାରିବେ ଏବଂ ସେମାନଙ୍କର ଉନ୍ନତି ହୋଇପାରିବ। ହେଲେ ବିଜେପି ସେମାନଙ୍କର ବିକାଶ ହେଉ ବୋଲି ଚାହୁଁନାହିଁ। ଏହି ପ୍ରସଙ୍ଗରେ କଂଗ୍ରେସ ମଧ୍ୟ ରିଆକ୍ସନ ଦେଇଛି। ଜାତିଭିତ୍ତିକ ଜନଗଣନାକୁ ନେଇକି ମୁଖ୍ୟମନ୍ତ୍ରୀ ଯେଉଁ ପ୍ରସ୍ତାବ ଦେଇଛନ୍ତି ତାହା ସ୍ୱାଗତଯୋଗ୍ୟ। ଏହାଦ୍ୱାରା ସେମାନଙ୍କର ଗଣନା କରି ଜାଣିହେବ ସଂଖ୍ୟା କେତେ ବୋଲି ଏକଥା କହିଛନ୍ତି କଂଗ୍ରେସ ବିଧାୟକ ସୁର ରାଉତରାୟ।
ରାଜ୍ୟ ସରକାର ଏକ ଜାତିଭିତ୍ତିକ ଗଣନା ହେଉ ବୋଲି କହିକି ଯେଉଁ କାଷ୍ଟ କାର୍ଡ଼ ଖେଳିବାକୁ ଚେଷ୍ଟା କରୁଛନ୍ତି, ମୁଁ ଭାବୁଛି କେନ୍ଦ୍ର ସରକାର ଯେଉଁ କଥା ଉକ୍ତି ରଖିଛନ୍ତି ସେ ଯଥାର୍ଥ ଉକ୍ତି ଏବଂ ରାଜ୍ୟ ସରକାର ଆକୁ ନେଇକି ଗୋଟେ କାଷ୍ଟ କାର୍ଡ଼ ଆଗକୁ ଖେଳିବାକୁ ଚାହୁଁଥିଲେ। ଯେଉଁ ରୋଗର ଶିକାର ବିହାର, ଉତ୍ତରପ୍ରଦେଶ ଭଳି ରାଜ୍ୟମାନେ ହେଇକି ଆସିଛନ୍ତି ଲମ୍ବା ସମୟ ଧରିକି, ତାର କୁଫଳ କୁପୋଷଣ ଭୋଗ କରୁଛନ୍ତି, ଆଜି ଓଡ଼ିଶା ପ୍ରଦେଶକୁ ସେଇ ରାସ୍ତାରେ ନେବା ପାଇଁ ଓଡ଼ିଶା ପ୍ରଦେଶରେ ଶାସକ ଦଳ ଏବଂ ତାର ନେତାଙ୍କର ଗୋଟେ ଏଇଟା ଉଦ୍ୟମ ଆରମ୍ଭ ହୋଇଥିଲା।
ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଯେଉଁ ଚିନ୍ତା ଅଛି କି ସେମାନଙ୍କ ପାଖରେ ଯାହା ସରକାରୀ ସ୍କିମ୍ର ବେନିଫିଟ୍ ପହଞ୍ଚିବା କଥା କେମିତି ପହଞ୍ଚି ପାରିବ ଆଉ ଠିକ୍ ଭାବରେ ପହଞ୍ଚି ପାରିବ, ତାଙ୍କୁ ଯାହା ପ୍ରକାର ସୁବିଧା କରାଯାଇପାରିବା ପାଇଁ ସେଥିପାଇଁ ଗୋଟେ ଡେଟା ଦରକାର। କେନ୍ଦ୍ର ସରକାର ମନା କରିବା ଯୋଗୁଁ ରାଜ୍ୟ ସରକାର କରୁଛନ୍ତି। ଏଥିରୁ କିନ୍ତୁ କ୍ଲିୟରଲି ଜଣାପଡ଼ୁଛି କି ରାଜ୍ୟରେ ବିଜେପି ସରକାର ତାଙ୍କର ଓବିସି ମାନଙ୍କର ଉନ୍ନତି ପାଇଁ ଯେଉଁ ସ୍କିମ୍ ମାନେ ଅଛି ସେଗୁଡ଼ା କିଭଳି ଭାବେ ତାଙ୍କ ପାଖରେ ଠିକ୍ ଭାବେ ପହଞ୍ଚି ପାରିବ, ସେଥିରେ ସେମାନଙ୍କର କୌଣସି ଇଣ୍ଟରେଷ୍ଟ ନାହିଁ।
ତମେ ତ କ୍ୟାବିନେଟରେ ପାସ୍ କଲ, ଜାତି ଭିତ୍ତିକ ଜନଗଣନା ହେବ, ଆଉ ନରେନ୍ଦ୍ର ମୋଦି କ୍ୟାନସଲ କାହିଁ କରିଦେଲେ? ହେଇପାରିବନି, ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆ ମନା କରିଦେଲା। ଆପଣ ଚାପ ଦିଅନ୍ତୁ ନବୀନ ବାବୁ, ଆପଣ ସମ୍ମାନ ପାଇଁ ଆମେ ଓହ୍ଲେଇବୁ। ଜାତି ହିସାବରେ ଯଦି ଗଣନା ହୁଏ ବଢ଼ିଆ ହବ ଆମ ଓଡ଼ିଶା ପାଇଁ। ଆମେ ଫୁଲ ସମର୍ଥନ କରୁଛୁ।